ହରି ହରି ବୋଲ।
ତାହେଲେ ଜୀବକୁ ଦୁଃଖ କେତେବେଳେ ମିଳେ ନା ବିଭୁଙ୍କୁ ଭୁଲିଲେ ସକଳ ଦୁଃଖ। ଯେତେବେଳେ ଜୀବ ବିଭୁଙ୍କୁ ବା ଭଗବାନଙ୍କୁ ସ୍ମରଣ କରେ ନା, ବିଭୁ ସ୍ମରଣ ଭଗବାନ ସ୍ମରଣ ଜୀବ ଭୁଲିଯାଏ, ଭଗବାନ ବୋଲିକି ଜଗତରେ ଅତ୍ର ତତ୍ର ସର୍ବତ୍ର ବିରାଜିତ ହୋଇଛନ୍ତି ବୋଲିକି ଜାଣିପାରେ ନା, ସେତେବେଳେ ଜୀବକୁ ଦୁଃଖ ମିଳେ, ସେତେବେଳେ ଜୀବ ଦୁଃଖ ପ୍ରାପ୍ତି କରେ, ସେତେବେଳେ ଜୀବ ବିଷାଦ ପ୍ରାପ୍ତି କରେ। ତ ବିଭୁଙ୍କୁ ଭୁଲିଲେ ସକଳ ଦୁଃଖ, ପୁଣି ସୁଖ କେମିତି ମିଳିବ? ଆଚ୍ଛା, ଯଦି ବିଭୁଙ୍କୁ ଭୁଲିଲେ ସକଳ ଦୁଃଖ ମିଳିଲା, ଭାରି ଦୁଃଖ ମିଳିଲା, ବହୁତ ଯନ୍ତ୍ରଣା ମିଳିଲା, ତାହେଲେ ସୁଖ ପୁଣି କେମିତି ମିଳିବ? ନା ବିଭୁ ସ୍ମରଣେ ମିଳଇ ସୁଖ। ଖାଲି ବିଭୁକୁ ସ୍ମରଣ କଲେ ନିଶ୍ଚୟ ଆମକୁ ସୁଖ ମିଳିବ। ଖାଲି ମୂଳ ହେଉଛି କ'ଣ ନା ସ୍ମରଣ। ସେ ପଶୁଟେ ହଉ କି ଯେତେ ବଡ଼ ଜୀବଟେ ହେଲେ ବି ଯାହା ପାଖରେ ସ୍ମରଣ ଅଛି ଭଗବାନ ଆସି ପହଞ୍ଚିବେ। ଆପଣ କହିବେ ଖାଲି ମଣିଷ ଡାକିଦେଲେ ଭଗବାନ ଆସି ପହଞ୍ଚିବେ, ଆଉ କିଏ ଡାକିଲେ ପହଞ୍ଚିବେନି? ଆଉ ସ୍ମରଣ କଲେ ଖାଲି ମଣିଷ ସ୍ମରଣ କଲେ ଯେ ପଳେଇ ଆସିବେ, ଆଉ କିଏ ସ୍ମରଣ କଲେ ଆସିବେନି? ଆସିବେ। କାହିଁକି ନା ଆମେ ବହୁ ପୂର୍ବରୁ ପ୍ରମାଣ ପାଇଛେ ଯେ ସ୍ୱୟଂ ନିଜେ ଗଜ ଯେତେବେଳେ ଲକ୍ଷେ ଯୋଜନ ଭିତରେ ଗଜ ଥିଲା, ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ଲକ୍ଷେ ଯୋଜନରେ
ଗଜ ଡାକିଲା ହେ ଦେବରାଜ,
ଆହା ତା ଡାକକୁ ଚତୁର୍ଭୁଜ, ତା ଡାକକୁ
ଚତୁର୍ଭୁଜ,
ଶୁଣିଲ ଶ୍ରବଣ ଦେଇ ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି, ଦୀନବନ୍ଧୁ
ଦଇତାରି।
ବୋଲେ ଭକ୍ତବତ୍ସଳ ଭଗବାନ କି କିଏ କହିଲା ତାଙ୍କର ପାଦ ନାହିଁ, କିଏ କହିଲା କାନ ନାହିଁ?
ଜୟ।
ଅଛି। ସ୍ମରଣ କଲେ ଖାଲି ସ୍ମରଣ ମାତ୍ରକେ ଭଗବାନ ଆସି ପହଞ୍ଚିଯିବେ। ସେଦିନ ସାମାନ୍ୟ ମାତ୍ର ଗୋଟେ ଜୀବ ଗଜ ଭଗବାନଙ୍କୁ ଲକ୍ଷେ ଯୋଜନରେ ଥାଇ ସ୍ତୁତି କଲା, ସ୍ମରଣ କଲା, ଭଗବାନ ଜଗନ୍ନାଥ ଆସି ତାକୁ ଲକ୍ଷେ ଯୋଜନରେ ଉଦ୍ଧାର କଲେ ନା ନାହିଁ? କଲେ। କ'ଣ ପାଇଁ ନା ଖାଲି କିଞ୍ଚିତ ମାତ୍ର ଠାକୁରଙ୍କୁ ଟିକେ ସ୍ମରଣ କରିଦେଲା, ଭଗବାନଙ୍କୁ ସ୍ମରଣ କରିଦେଲା। ତ ମୂଳ ହେଉଛି କ'ଣ ନା ଭଗବାନଙ୍କୁ ସ୍ମରଣ କରିବା, ଭଗବାନଙ୍କୁ ସମର୍ପଣ ଭାବ ଆଣିବା। ଅର୍ଥ କୁମାର ଠାକୁରଙ୍କୁ ଡାକନ୍ତି, କହିବେ ପ୍ରଭୁ ୟାର ଏଇଟା ହଉ ସେଇଟା ହଉ, ପ୍ରଭୁ ମୋର ଚାକିରି ହେଇଯାଉ, ମୋର ଇୟା କରିଦିଅନ୍ତୁ, ଅମକ କରିଦିଅନ୍ତୁ, ସମକ କରିଦିଅନ୍ତୁ। କିନ୍ତୁ ଏସବୁ ମାଗିବା କଥା ନୁହେଁ। ଆପଣ କହିବେ କାହିଁକି? ଆରେ ଯାହାର ଯାହା ଇଚ୍ଛା ସିଏ ତାହା ମାଗିବ। ଆପଣ କିଏ କହିବାକୁ ଯେ ଆପଣ ସେ ଚାକିରି ମାଗିବେନି, ଟଙ୍କା ପଇସା ମାଗିବେନି, ଆପଣ କିଏ କହିବାକୁ ନା? କିନ୍ତୁ ଶାସ୍ତ୍ରରେ କୁହାଯାଇଛି ଠାକୁରଙ୍କୁ ଖାଲି ଗୋଟିଏ ଜିନିଷ ମାଗିବା ଦରକାର। କ'ଣ ନା ଗୀତାର ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗର ପ୍ରଥମ ଶ୍ଲୋକ, ଏବଂ ସତତ ଯୁକ୍ତା ଭକ୍ତସ୍ତଂ ପର୍ଯ୍ୟୁପାସତେ ଯେ ଚାପକ୍ଷରମ ବ୍ୟକ୍ତଂ ତେଷାକେ ଯୋଗବିତ୍ତମା। ବୋଲେ ଭକ୍ତ ବତ୍ସଳ ଭଗବାନ କି ଜୟ। ବୋଲେ ଏବଂ ସତତ ଯୁକ୍ତା ଯେ ଭକ୍ତସ୍ତଂ ପର୍ଯ୍ୟୁପାସତେ ଯେ ଚାପକ୍ଷରମ ବ୍ୟକ୍ତଂ ତେଷାଙ୍କେ ଯୋଗିତ୍ତମା। ତ ହେ ପ୍ରଭୁ, ଆପଣଙ୍କର ବହୁ ପ୍ରକାର ଭକ୍ତ ଏ ଜଗତରେ ନିବାସ କରିଛନ୍ତି ବା ଅଛନ୍ତି, ତା ଭିତରୁ ତନ୍ମଧ୍ୟରୁ ଆପଣଙ୍କୁ କୋଉ ପ୍ରକାର ଭକ୍ତ ଶ୍ରେଷ୍ଠ, ଆପଣ କୋଉ ପ୍ରକାର ଭକ୍ତକୁ ଭଲ ପାଆନ୍ତି, ଟିକେ କୃପା କରି ମୋତେ କୁହନ୍ତୁ। ଆଉ ସେଇଠି ଭଗବାନ ମଧ୍ୟ କହିଥିଲେ ମୋର କୋଉ ଭକ୍ତ ଶ୍ରେଷ୍ଠ ନା ମଜ୍ୟବେଶ୍ୟ ମନୋଦେମା ନିତ୍ୟ ଯୁକ୍ତା ଉପାସତେ ଶ୍ରଦ୍ଧୟ ପରୟପେତାସ୍ତେ ସ୍ତେ ମେ ଯୁକ୍ତ ତମାମତଃ। ବୋଲେ ଗୀତା ମାତା କି ତ ଗୀତାରେ କୁହାଯାଇଛି ଆମେ ଖାଲି ଶ୍ରଦ୍ଧାର ସହିତ ଭଗବାନଙ୍କୁ ଏତିକି ଡାକିବା, ହେ ପ୍ରଭୁ ଆପଣଙ୍କର ଯାହା ଇଚ୍ଛା, ଈଶ୍ୱରଙ୍କ ଇଚ୍ଛା ପୂର୍ଣ୍ଣ ହଉ, ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହଉ, ଆପଣ ଯାହା ଚାହିଁବେ ମଙ୍ଗଳ, ଆପଣ ଯାହା ଚାହିଁବେ ମୋ ପାଇଁ ମଙ୍ଗଳ, ସାରା ଜଗତ ପାଇଁ ମଙ୍ଗଳ।
ଜୟ।
ତ ଗୋଟିଏ ଜିନିଷ ମାଗିବା ଶ୍ରଦ୍ଧାରେ, ଶ୍ରଦ୍ଧୟା ପରପେତାସ୍ତେ ସ୍ତେ ଯୁକ୍ତ ତମାମତା। ତ ହେ ପ୍ରଭୁ ଆପଣଙ୍କ ଇଚ୍ଛା ହିଁ ପୂର୍ଣ୍ଣ ହଉ। ଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ଅକୃତକର୍ତ୍ତା, ଅମୃତମନ୍ତା, ଅଦୃଷ୍ଟ ଦ୍ରଷ୍ଟା, ଅଚରଣ ଶରଣ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଆପଣଙ୍କର ଯାହା ଇଚ୍ଛା ରହିଅଛନ୍ତି ସେ ଇଚ୍ଛା ଆପଣଙ୍କର ପୂର୍ଣ୍ଣ ହଉ। ଜୀବ ଏହା ହିଁ ଠାକୁରଙ୍କୁ ଭଗବାନଙ୍କୁ ମାଗିବା ଦରକାର ବୋଲି ଗୀତା ଶାସ୍ତ୍ର ସ୍ପଷ୍ଟ ଭାବେ ପ୍ରମାଣ କରିଛନ୍ତି। ଆଉ ଶ୍ରଦ୍ଧାକୁ ଉପସ୍ଥାପନା କରି ମୂଳ ହେଉଛି କ'ଣ? ଶ୍ରଦ୍ଧା। ଯୋଉଠି ଶ୍ରଦ୍ଧା ଅଛି ସେଇଠି ବିଶ୍ୱାସ ଅଛି।
ଯେତେବେଳେ ଅର୍ଜୁନ ଭଗବାନ କୃଷ୍ଣକୁ ଶ୍ରଦ୍ଧାବାନ ଲଭତେ ଜ୍ଞାନ ତତ୍ପରଂ ଯତେନ୍ଦ୍ରିୟ ଜ୍ଞାନ ଲବଦା ପରାଶାନ୍ତି ମୋଚିରେଣା ଦିଗଚ୍ଛତି, ଶ୍ରଦ୍ଧାରେ ଯେତେବେଳେ ଭଗବାନଙ୍କୁ ମାଗିଲେ, ହେ ପ୍ରଭୁ, ଆପଣଙ୍କ ରୂପ ତ ଆମେ ଶୁଣିଛୁ ବଡ଼ ସୁନ୍ଦର, ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ। ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ, ଶ୍ୟାମ ନାଗର ହେ
ଏ ବେଶ ରହିବ ନାହିଁ।
ପ୍ରଭୁ ଏ ବେଶ ହୋଇଲେ ପାଷାଣ ତରଳେ,
ଏ ବେଶ ହୋଇଲେ ପାଷାଣ ତରଳେ,
ଯୁବତୀ ରହିବେ ନାହିଁ। ଶ୍ୟାମ ନାଗର
ହେ ଏ ବେଶ ରହିବ ନାହିଁ।
ଶ୍ୟାମ
ନାଗର ହେ ଏ ବେଶ ରହିବ ନାହିଁ।
ବୋଲେ ଶ୍ୟାମ ସୁନ୍ଦର ଭଗବାନ କି ବୋଲେ ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ, ଏ ବେଶ ହୋଇଲେ ପାଷାଣ ତରଳେ ଯୁବତୀ ରହିବେ ନାହିଁ।
ଜୟ।
ଆପଣଙ୍କର ଯୋଉ ବେଶ ରହିଛି, ଆପଣଙ୍କ ଯୋଉ ରୂପ ରହିଛି, ଯୋଉ ରୂପ ସୌନ୍ଦର୍ଯ୍ୟକୁ ଦର୍ଶନ କଲା ପରେ ଗୋପୀମାନେ ମଧ୍ୟ କହୁଛନ୍ତି, ପ୍ରଭୁ, ଆପଣଙ୍କ ରୂପକୁ ଟିକେ ଆପଣ ତ୍ୟାଗ କରନ୍ତୁ, ସେଇ ରୂପକୁ। ଆଜି ଅର୍ଜୁନ ଭଗବାନ କୃଷ୍ଣ କହୁଛନ୍ତି, ହେ ପ୍ରଭୁ, ଆପଣ ଟିକେ ଆପଣଙ୍କ ବିଶ୍ୱ ରୂପକୁ ଦର୍ଶନ କରାନ୍ତୁ। ଠାକୁର ଦର୍ଶନ ଦେଇନଥାନ୍ତେ, ଦେଲେ କାହିଁକି ନା ଅର୍ଜୁନଙ୍କ ଭିତରେ ସେଇ ଶ୍ରଦ୍ଧା ଥିବାରୁ, ଭଗବାନଙ୍କ ପ୍ରତି ବିଶ୍ୱରୂପକୁ ଦର୍ଶନ ପ୍ରତି ସେ ଆଗ୍ରହ, ସେ ଶ୍ରଦ୍ଧା ଥିବାରୁ ଭଗବାନ କୃଷ୍ଣ ତାଙ୍କୁ ବିଶ୍ୱରୂପକୁ ଦର୍ଶନ କରେଇଲେ। କଣ ସେ ବିଶ୍ୱରୂପ? ଯାଇକି ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ ବା ବୈକୁଣ୍ଠନାଥ ନିଜେ ସରଳ ଗୀତାମୃତ ଲହରୀରେ ଲେଖୁଛନ୍ତି। କଣ କହୁଛନ୍ତି ନା ଆକାଶ ଆକାର ଦିଶଇ ଶିର ଉଦର ଦେଶ ନଏ ମର୍ତ୍ତ୍ୟପୁର, ପୃଥିବୀକୁ ଲାଗି ଅସଂଖ୍ୟ ପାଦ, ନାନା ଭୁଜେ ରାଜେ କୋଟି ଆୟୁଧ ସେ ସୁର ଅପସରା ସିଦ୍ଧ ଯେ, ନାଗ ଦକ୍ଷ ରକ୍ଷ ପତଙ୍ଗାଦି ଦେଖି ମନେ ଗଣିଲା ପ୍ରମାଦ ଯେ, ମନେ ଗଣିଲା ପ୍ରମାଦ। ସଦ୍ଗୁରୁଦେବ ଭଗବାନ କି
ଜୟ।
ତ ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ ବୈକୁଣ୍ଠନାଥ କହୁଛନ୍ତି ଯେ ଆକାଶ ଆକାର ଦିଶଇ ଶିର ଉଦର ଦେଶନ ଏ ମର୍ତ୍ତ୍ୟପୁର, ପୃଥିବୀକୁ ଲାଗି ଅସଂଖ୍ୟ ପାଦ, ନାନା ଭୁଜେ ରାଜେ କୋଟି ଆୟୁଧ ସେ ସୁର ଅପସରା ସିଦ୍ଧ ଯେ, ନାଗ ଦକ୍ଷ ରକ୍ଷ ପତଙ୍ଗାଦି ଦେଖି ମନେ ଗଣିଲା ପ୍ରମାଦ ଯେ। ଆଉ ଯେତେବେଳେ ଅର୍ଜୁନଙ୍କ ମନରେ ସେ ଶ୍ରଦ୍ଧା ଆସିଲା, ସେ ଶ୍ରଦ୍ଧା ଦ୍ୱାରା ଭଗବାନ କୃଷ୍ଣ ବିଶ୍ୱରୂପକୁ ଦର୍ଶନ କରେଇଲେ। ତ ଆମର ମୂଳ କଣ ଦରକାର? ଜୀବର ମୁଖ୍ୟତଃ ଆବଶ୍ୟକତା କଣ? ଦୁଇଟି ଜିନିଷ ଦ୍ୱାରା ଭକ୍ତି ସୃଷ୍ଟି ହେଇଥାଏ। କଣ? ଗୋଟେ ଶ୍ରଦ୍ଧା ଆଉ ଗୋଟେ। ଆମେ ଶୁଣିଲେ ଯେ ଶ୍ରଦ୍ଧା ଦ୍ୱାରା ଅର୍ଜୁନ ସେଇ ଜ୍ଞାନ ପାଇଥିଲେ, ବିଶ୍ୱରୂପ ମଧ୍ୟ ଦର୍ଶନ କରିଥିଲେ। ଆଉ ବିଶ୍ୱାସ ଦ୍ୱାରା କଣ ହୁଏ ନା ଭାଗବତର ଅତି ବଡ଼ି ଜଗନ୍ନାଥ ଦାସ କହିଛନ୍ତି, ଆମେମାନେ ଘରେ ଘରେ ଏଇ ପଦଟି ପରିଚିତ, ଘରେ ଘରେ ଯାହା ହବ କହିବ ବିଶ୍ୱାସ କର, ଠାକୁରଙ୍କୁ ବିଶ୍ୱାସ କର, ତାପରେ ସବୁ ମିଳିଯିବ। ଘରେ ଘରେ ପଦଟି ଆସେ କଣ ନା ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ, ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ବୋଲେ ଭାଗବତ ଭଗବାନ କି ତାହେଲେ ମୂଳ ହଉଛି କଣ ନା ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ।
ଜୟ।
ତ ଅତିବଡ଼ି ଜଗନ୍ନାଥ ଦାସ କହୁଛନ୍ତି ମୂଳ ହଉଛି ବିଶ୍ୱାସ। ଏ ବିଶ୍ୱାସ ଶ୍ରଦ୍ଧା ଦ୍ୱାରା ଜୀବ ଭିତରେ ସେ ବୈରାଗ୍ୟ, ସେ ଜ୍ଞାନ ଆଉ ସେ ଭକ୍ତି ଉତ୍ପତ୍ତି ହେଇଥାଏ, ଖାଲି ଶ୍ରଦ୍ଧା ଓ ବିଶ୍ୱାସ ଦ୍ୱାରା। ଆଉ ଯାହା ପ୍ରତି ଶ୍ରଦ୍ଧା ଥିବ ତାକୁ ବିଶ୍ୱାସ ଆସିବନି? ମୋର ଠାକୁରଙ୍କ ପ୍ରତି ଶ୍ରଦ୍ଧା ଅଛି ବୋଲି ମୁଁ ବିଶ୍ୱାସରେ ଠାକୁରଙ୍କୁ ଜଣାଉଛି ନା, ପ୍ରଭୁ, ମୋର ଏଇଆ ଦୁଃଖ ଆପଣ ଦୂର କରନ୍ତୁ। ଯଦି ମୋର ଶ୍ରଦ୍ଧା ନଥାନ୍ତା ତାହେଲେ ମୁଁ କାହିଁ ଠାକୁରଙ୍କୁ ଜଣେଇଥାନ୍ତି? ଠିକ ନା ଭୁଲ? ଶ୍ରଦ୍ଧା ଅଛି ବୋଲି ମୁଁ ଠାକୁରଙ୍କ କଥା ଶ୍ରଦ୍ଧାରେ କହୁଛି। ଯଦି ମୋର ଶ୍ରଦ୍ଧା ନଥାନ୍ତା ମୁଁ ଠେଲି ପେଲିକି ଆସିକି କୁହନ୍ତି, ଭଲ ହୁଅନ୍ତା? ହୁଅନ୍ତା ନାହିଁ। ମୋର ଶ୍ରଦ୍ଧା ଅଛି ବୋଲି ଆମେ ହରି କଥା କହୁଛୁ, ଯଦି ଆମର ଶ୍ରଦ୍ଧା ନଥାନ୍ତା ଠାକୁରଙ୍କ ପ୍ରତି, ଆମେ ତାହେଲେ କ'ଣ ହରି କଥା କହିପାରିଥାନ୍ତୁ? ତା ଅର୍ଥ ନୁହେଁ ଯେ ଏକା ମୁଁ ଠାକୁରଙ୍କୁ ଶ୍ରଦ୍ଧା କରୁଛି, ଆଉ କେହି ଶ୍ରଦ୍ଧା କରୁନାହାନ୍ତି ନା। ଜଗତରେ ଏମିତି ମଧ୍ୟ ନୀତି ନିଷ୍ଠାବାନ ମଣିଷ ଗୁଡ଼ିକ ଅଛନ୍ତି, ମନୁଷ୍ୟମାନେ ଜଗତରେ ଅଛନ୍ତି, ସେମାନଙ୍କ ପାଖରେ ଯୋଉ ଶ୍ରଦ୍ଧା ଅଛି ଆମେ ସେ ଶ୍ରଦ୍ଧାରେ ହାର ମାନିବା ନିଶ୍ଚିତ। ସେମାନଙ୍କ ପାଖରେ ଯୋଉ ଶ୍ରଦ୍ଧା, ଯୋଉ ବିଶ୍ୱାସ ଅଛି, ଆମେ ମଧ୍ୟ ହାର ମାନିବା। ସେମାନଙ୍କ ପାଖରେ ଏମିତି ଶ୍ରଦ୍ଧା ଅଛି, ଏମିତି ବିଶ୍ୱାସ ଅଛି। କାହିଁକିନା ମୋ ଗୁରୁଦେବ ଠାକୁର କେଶବ ଚନ୍ଦ୍ର କୁହନ୍ତି ଯେ ତ୍ୟାଗ, ନିଷ୍ଠା, ଶ୍ରଦ୍ଧା, ଦୃଢ଼ତା ଥିବ। ଏ ଚାରି ପ୍ରକାର ଜିନିଷ ଭିତରୁ ଗୋଟିଏ ଜିନିଷ ଖାଲି ଆଣନ୍ତୁ। ଗୋଟିଏ ଜିନିଷ କ'ଣ ନା ତ୍ୟାଗ ଯଦି ଆଣିବେ ତ୍ୟାଗ ଆଣନ୍ତୁ, ନିଷ୍ଠା ଯଦି ଆଣିବେ ନିଷ୍ଠା ଆଣନ୍ତୁ, ଶ୍ରଦ୍ଧା ଯଦି ଥିବ ଶ୍ରଦ୍ଧା ଆଣନ୍ତୁ, ଦୃଢ଼ତା ଯଦି ଥିବ ଦୃଢ଼ତା ଆଣନ୍ତୁ। ଚାରିଟା ଜିନିଷ ଭିତରୁ ଗୋଟିଏ ଆଣନ୍ତୁ। ତାହେଲେ ସହଜ ଉପାୟ କ'ଣ? ତ୍ୟାଗ। ସବୁ ତ୍ୟାଗ କରିପାରିବା। ସନ୍ନ୍ୟାସୀମାନଙ୍କ ଦ୍ୱାରା, ସନ୍ଥଙ୍କ ଦ୍ୱାରା ତ୍ୟାଗ ସମ୍ଭବ ହେଇପାରିବ। ସବୁ ସିଏ ତ୍ୟାଗ କରିଦେବେ। ତାଙ୍କର ଆଖିରେ, ତାଙ୍କ ଚକ୍ଷୁରେ କେବଳ ଈଶ୍ୱର ଦେଖାଯାଉଛନ୍ତି, ଭଗବାନ ଦେଖାଯାଉଛନ୍ତି। ସେଇ ବୈରାଗ୍ୟ ଭାବନା ପଳେଇ ଆସିଲେ, ସେମାନେ ଗଲେ, ତାଙ୍କର ତପସ୍ୟା କଲେ, ତପ ଆଚରଣ କଲେ, ଭଗବାନଙ୍କ ଗୁଣକୀର୍ତ୍ତନ କଲେ, ତାଙ୍କ କାମ ସରିଲା।